ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତମ, ନମସ୍କାର। ଆସନ୍ତୁ ଦେଖିବା, ଆମେ ଓଷା କରିଛୁ। ଆମେ ଏବେ ସଜବାଜ ହେଉଛୁ। ଆମେ ଠାକୁର ଭୋଗ କରିମୁ। ହେଉଛି 2ଟା ବେଳେ ଆମର ହେଉଛି ଯେଉଁ ଇଏ ଚାନ୍ଦ ବନ୍ଦା ହେବ। ହେଲା କି ଆମର ଚାନ୍ଦ ଥାଳି ଦେଖନ୍ତୁ, ଏଇଟା ଆମର ଚାନ୍ଦ ଥାଳି। ଏଇଟା ହେଉଛି ଚାନ୍ଦ ପିଠା। ଏଇଟା ଏ ପିଠାକୁ ଆମେ ବନ୍ଦେଇ ସାରିଲା ପରେ ଯେଉଁଠି କଳସ ବୁଡ଼ା ହେବ, ସେଇଠି ଆମେ ନେଇକି ତାକୁ ଉଭେଇମୁ। ଏଇ ଚାନ୍ଦ ପିଠାକୁ ଦେଖୁଥିବେ, ସଫାସୁତୁରା ହେବ। କଳସ ଆମର ଆଜି ବୁଡ଼େଇମୁ। ଆଜି ତାଙ୍କର 5 ଦିନ ହେଇଗଲା ଠାକୁରଙ୍କର। ଆଜି ଆମେ କଳସ ବୁଡ଼େଇମୁ। ଭୋଗ ବି ଏଠି ଆମେ ସଜାଡ଼ି ଦେଇଛି। ହଁ, କହିଦିଅ।
ମୁଁ ଯିମି ମାମୁଁ କତିକି, ମୋ ବୋଉକୁ ଧରିକି ନେଇ କରିକି ଆସିମି।
ତତେ ନା
ମାମୁଁ ଟିକେ ଯାଉଛୁ ପୂଜା କରିକି। ତତେ
ତା ବଡ଼ ବୋଉର ତାର ପୁରା ଏଇନା ଝଗଡ଼ା ଲାଗି।
ତତେ ତୁ ଆମ ଘରକୁ ଆସିବୁନି।
ହେଇ।
କାଟିଦେମି।
ତତେ ଏଠି ଟେକି ଦେମି। ଆସିବ ନା ଏଠି ଆମ ଘରକୁ? ତମ ଘରକୁ କିଏ ଯା ଯା ପଳା ତ।
ତା ବଡ଼ ବୋଉ ସହିତ ଏମିତି ବେଳଟି ସାରା ସେ ଥଟ୍ଟା ମଜା କରୁଥିବେ ତା ବଡ଼ ବୋଉର ତାର।
ତାକୁ କିଏ ଦବ ଦେଖିଆ ବାପ ଘରକୁ?
ସିଏ ଖାଲି ବାପ ଘରକୁ ବାହାରିଲେ ସେ କହିବ ମୁଁ ଯିବି ନ, ଖାଲି ନାହିଁ କରିଦେଲେ ଚାଲିଲା ତାଙ୍କର ଝଗଡ଼ା ଦି ଜଣଙ୍କର। ତା ବଡ଼ ବୋଉର ତାର ଚାଲିଲା ଝଗଡ଼ା।
ନବା ନାଇଁ ୟାକୁ। ମୁଁ ଏଇନା ଯିମି ବା ମୂଷା ଆସିନା ମୋ ବାପ ଘରକୁ। ତତେ କାଇଁ ନେମି? କଣ ପାଇଁ ତତେ ନେମି ତ?
ମତେ ଦିଟା ଦିଅନି ବୋଉ, କୋଉଠୁ ଆଣିଲ ଫୁଲ? ଦିଟା ଖାଲି ଫୁଲ ଦରକାର ଆଉ।
ନେମି ନେଇ ତାକୁ।
ଆମର ବୋଉ ଯାଇକି ଫୁଲ ନେଇକି ଆସିଲେନି ଠାକୁରଙ୍କ ପାଇଁ। ମାରିବେ ପମ୍ପ। ତା ସାଇକେଲ ଟିକେ ପମ୍ପ ଦିଅ, ସେ ଟିକେ ବୁଲିବା ପାଇଁ ଯିବ, ଠାକୁର ପାଖକୁ ଯିବ ଦେଖିବାକୁ। ଗାଁରେ ଠାକୁର ତିଆରି ହେଇଛି ତ ସେଇଥିପାଇଁ। ଆଜି ତ ବହୁତ ଭୋକ ଲାଗୁନି, ଠାକୁରଙ୍କ ଭକ୍ତିରେ ରହିଲେ ଭୋକ ଲାଗିବନି। ମୋତେ ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଆଜି ଓଷା ଆମର। ମୋତେ ଯେତେ ଖୁସି ଲାଗୁଛି ତମକୁ। ହେଇ ଭାଇ ଭଉଣୀ ମିଶିକି ଯିବ, ନହେଲେ ସାଇକେଲରୁ ପକେଇଦବ ଲୋ ସିଏ। ଭାଇ ପମ୍ପ ଦଉଛି ସାଇକେଲରେ, ତା ଭଉଣୀ ଧରିଛି। କୁଆଡ଼େ ଯିବ ଲୋ ତମେ ଟିକେ କହିଦିଅ। କହିଦିଅ ଟିକେ ମା ନା, କୁଆଡ଼େ ଯିବ ଭାଇଗୁରେ? ୟା ଟିକେ ମୁହିଁକି କହିଦିଅ। ତମେ ପାଇଗଲାନି ମୋ ପୁତୁରା। ଝିଅ, ଟାଇମ୍ ହେଇଗଲାଣି। ଆମେ ଠାକୁର ପାଖକୁ ଏବେ ହେଉଛି ସଜାଡ଼ିକି ଚାନ୍ଦ ଥାଳି ନେଇକି ଆସିଲୁ। ଏଇଟା ହେଲା କି ଚାନ୍ଦ ପିଠା। ଏଇଟା ହେଉଛି ଆମର ବନ୍ଦେଇମୁ। ଫୁଲହାରଟା ଟିକେ ଦେଇଦେବା। ଫୁଲହାର ଗୋଟେ ଅରୁଆ ଅରୁଆ ଆସିଥିଲେ ଆଉ ତାକୁ ବି ନେଇକି ଆସିଥିଲେ ଫୁଲମାଳ। ଆମେ ଏବେ ଠାକୁର ପୂଜା ପାଇଁ ରେଡ଼ି ହେବା। ତାକୁ ଟିକେ ସଜଡ଼ା ସଜଡ଼ି କରିଦେବା।
ଆଉ ଦିଟା ମା।
ଫେର ଷ୍ଟାର୍ଟ କରନି।
ସେଥର ପକା।
ଫେର ଷ୍ଟାର୍ଟ କରନି।
କର।
ଷ୍ଟାର୍ଟ ତ ହେଇଛି ଆଉ।
ପକେଇଲେ ସର୍ବନାଶ, ଜଳିବନି ଆଉ।
ଯୋଉ ତାଳ ଗଜା ଟିକେ ଆଣବେ।
କଣ କଲେ ତାଳ ଗଜା? ତାଳ ଗଜାକୁ ଖାଇଦେଲୁ ଗୁଣ୍ଡିଚାର ତାର।
ନା, ନାହିଁ ପା, ବାହାରିଲାନି ନାହିଁ।
ତମେ ନେଇକି ଆସ, ଆଗତୁରା ନେଇକି ଆସିବ ତାଳ ଗଜା ଟିକେ ମେନ୍ ତାର।
ନାହିଁ ପା, ତୋ ପୁଅ ଆଣିକି ସେଇଠୁ ଖାଇ ଦେଇଛି ଜାଣି ଷ୍ଟପ୍ କରି।
ଦଉନ ଆଗ କ୍ୟାମେରା କରିଦେବ।
ଏଇ ଦେଖ, ଆମର ଏଇ ଗଣ୍ଡା ତରଫ ଠିକି ଗଲେ ନା ସେ ବୁଢ଼ୀ ଏବେ ପଳେଇ ଆସୁଛି। ଏଇ ଦେଖ ଆମ ଗଣ୍ଡା ଏଇଟା। ମୁଁ ଯାଉଛି ସେପଟିକି ଯିମି ଏଥର, ୟା ପରେ ସେପଟିକି ଯିମି। ଦେଖ, ଏଇ ଦେଖ, ଏ ଆମ ଗଣ୍ଡା ଦେଖ। ଏଇ ଦେଖ, ଶିବା ଏଠି ଅଛି। ଏଇ ଦେଖ, ଏଇ ଦେଖ, ଏଇ ଗଣ୍ଡା ଦେଖ, ଇଆଡ଼େ ଲାଗିଛି ପାଣି। ତ ସେଇଟା କଳସ ବୁଡ଼େଇବେ। ଏଇ ଦେଖ, ଏ ଦେଖ କେତେ କତି ଯାଉଛି, କତିକି ପଳେଇ ଆଇଛି ବୋଲି ସେ ଦୂରକୁ ପଳେଇ ଆଇଛି। ଏଇ ଦେଖ। I ସାରା ଟିକେ ଶିବାନୀ ଦେଖନ୍ତି, ଗାଧେଇ ଯା। ଆମେ ନା ଶିବାନୀ ମୋର ଗାଧେଇମୁ, ଗାଧେଇକି ଯିମୁ। ହଁ, ନେଲ ଦେଇ।
ଆମେ ଏବେ ବୁଡ଼େଇବା, ସେଠି ବୁଡ଼ଉଛୁ ଆମେ, ଦେଖନ୍ତୁ।
ଯେତେବେଳେ ଯାଉ ନା ଗାଧେଇବା। ଯାଉ, କେତେ ଯିବ, ମୁଁ ଧରିଦେବି। ଧର ନାଇଁ, ସେ ଯାଇସାରନ୍ତୁ, ଧରା ଧରା।
ଆମର କଳସ ବୁଡ଼ା ଏବେ ସରିଲା, ପାଟମଣ୍ଡା ବି ସରିଲା, ଥାଳି ବି ବୁଡ଼ା ସରିଲା। ଆମେ ଏବେ
ସରିଲା, ଦେଖ ଆମର ସରିଲା।
ଚାନ୍ଦ ଥାଳି ବୁଡ଼େଇକି ଆସିଲୁ, ତାପରେ ଆମେ ପାଣି ଧରିବୁ। ସିଏ କୁଆ ଗଲା କି ଗୁଣ୍ଡିଚା?
ଧରିକି ଆସିଛି।
ତା ଟେପ ଲଗେଇବି। ଏପଟେ ଆମର ବଡ଼ ଦିଦି ମୁଣ୍ଡ କୁଣ୍ଡେଇ ହେଉଛନ୍ତି, ତାଙ୍କୁ ଟିକେ ନମସ୍କାର ହେଇ ପଡ଼ିବା। ତାର ସେପଟେ ଯିବା, ବାପା ଆଉ ବୋଉ ଅଛନ୍ତି, ତାଙ୍କୁ ଟିକେ ନମସ୍କାର ହେଇ ପଡ଼ିବା। ବାପା, ତମେ କୁଆଡ଼େ ଯାଇଥିଲ କି? ମୁଁ ଯେତେବେଳେ ଖୋଜିନି, ତମେ କୁଆଡ଼େ ଯାଇଥିଲ?
ବିଲାରେ।
ଆଜି ତ ଓଷା ଜାଣିଛ, ଭୋଗ କରିଛି, ତମେ ରହିବା କଥା ଘର ପାଖରେ।
ଆର ଷେଣ୍ଢ ଧାନ ଖାଉଛି ଆଉ।
ହଉ, ଖାଇକି ଜଲ୍ଦି ଆସ, ଭୋଗ ଖାଇବ। ଭୋଗ ଫୋଗ ଟିକେ ହେଉଛି ନେଇକି ଦେଇ ଆସିବ। ପାଣି ଛଡ଼ା ସରିଲା ଭୋଗରେ।
ଏଇ କ୍ୟାମେରା ଆସିବ।
ଆମ ଭିଡ଼ିଓଟି ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ, ସେଥିପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ।